ଜିଇଁଥିବା ଝିଅକୁ ହେଲେ ଜୀବନ୍ତ ଶୁଦ୍ଧି। ନିଜ ଇଚ୍ଛାରେ ପ୍ରେମିକ ସହ ଚାଲିଯିବାରୁ ଜିଇଁଥିବା ଝିଅକୁ ଶୁଦ୍ଧି ହେଲେ ପରିବାର, ବଞ୍ଚିଥିବା ଝିଅକୁ ଶୁଦ୍ଧି ହେଲେ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଉମର ଗାଁର ବିଶ୍ୱଜିତ ମହାପାତ୍ରଙ୍କର ଏକମାତ୍ର 18 ବର୍ଷୀୟ ବଡ଼ ଝିଅ ପାୟଲ ମହାପାତ୍ର ଉମର ଗାଁର କାଶୀନାଥ ବେହେରାଙ୍କ ପୁଅ ଆକାଶ ଚନ୍ଦ୍ର ବେହେରାଙ୍କ ସହ ପ୍ରେମ କରି ପଳାଇଯିବାରୁ ପାୟଲଙ୍କ ପରିବାର ଲୋକେ ଝିଅର ଜୀବିତ ଅବସ୍ଥାରେ ଏକାଦଶ ଓ ଦ୍ୱାଦଶ କର୍ମ କରିଛନ୍ତି। ଏପରିକି ପାୟଲଙ୍କ ବାପା ବିଶ୍ୱଜିତ ମହାପାତ୍ର ଲଣ୍ଡା ମଧ୍ୟ ହୋଇ ଝିଅର ସମସ୍ତ କର୍ମ କରିଛନ୍ତି। ଏହାଛଡ଼ା ଯଥା ନୀତି ଅନୁସାରେ ବ୍ରାହ୍ମଣ ଭୋଜନ ସହ ଗ୍ରାମବାସୀଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।